କପାଳ ଲେଖନ କେ କରିବ ଆନ। ବୋଧହୁଏ ଦୁଃଖ କଷ୍ଟ ସହିବା କପାଳରେ ଲେଖା ହୋଇଛି। ନା ଖାଇବାକୁ ଦାନା, ନା ପିନ୍ଧିବାକୁ ମିଳୁଛି ଭଲ ଖଣ୍ଡେ କନା। ବାସସ୍ଥାନ କଥା ନ କହିବା ଭଲ। ଅତି ଦୟନୀୟ ଭାବେ କଟୁଛି ଦିନ। ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ, ଯାହା ଦେଖିଲେ ଆପଣ ଆହା ନ କରି ରହିପାରିବେନି। ଦର୍ଶକ ବନ୍ଧୁ, ଥରୁଟିଏ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଦେଖିଲେ ତ କେମିତି ଖୋଲାରେ ପରିତ୍ୟକ୍ତ ଅବସ୍ଥାରେ ରହୁଛନ୍ତି ଲୋକେ। ମୁଣ୍ଡ ଗୁଞ୍ଜିବା ଲାଗି ଏମାନଙ୍କ ଘର ଖଣ୍ଡେ ନାହିଁ। ବାସହରା ହୋଇ ରାସ୍ତାକଡ଼, ଡିଭାଇଡର, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଶୋଉଛନ୍ତି। ସ୍ତ୍ରୀ ଲୋକମାନେ ମଧ୍ୟ ରାସ୍ତା କଡ଼ରେ ଶୋଉଛନ୍ତି। ଖରା, ବର୍ଷା, ଶୀତ ସବୁବେଳେ ଏଭଳି ଶୋଉଥିବା ଦେଖିବାକୁ ମିଳିଛି। ଭାଗ୍ୟ ଓ ଭଗବାନଙ୍କ ଭରସାରେ ବାସହରା ଜନତା। ସମୟ ରାତି ପ୍ରାୟ 12ଟା। ଆମ ମାନବାଧିକାର ଟିମ୍ ଯାଉଥିବା ସମୟରେ ହଠାତ୍ ନଜର ପଡ଼ିଥିଲା ରାସ୍ତାରେ ଅତି ଦୟନୀୟ ଭାବରେ ଶୋଇଥିବା ଲୋକଙ୍କ ଉପରେ। ବ୍ରହ୍ମପୁର ସହରର କୋଟପେଟା ଛକ, ଫାଷ୍ଟଗେଟ୍ ଛକ, ବିଜୁପୁର ପେଟ୍ରୋଲ ପମ୍ପ ଛକ, ଷ୍ଟେସନ ରୋଡ ଫୁଟପାଥ କଡ଼ ମୁଖ୍ୟ ରାସ୍ତା ଉପରେ ଲମ୍ବ ହୋଇ ଶୋଇଛନ୍ତି ଏହି ଅସହାୟମାନେ। ନା ରହିଛି ଦୁର୍ଘଟଣାର ଭୟ, ନା ରହିଛି ହିଂସ୍ର ଜନ୍ତୁଙ୍କ ଆକ୍ରମଣର ଭୟ। ଜୀବନକୁ ପାଣି ଛଡ଼ାଇ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି ଏମାନେ। ସେପଟେ କିଏ ଭୁଲ ରୁଟ୍ରେ 80 କିଲୋମିଟର ବେଗରେ ମାଡ଼ି ଆସୁଥାଏ ତ ଆଉ କାହାର କାରର ବେଗ 100 ଟପି ଯାଇଥାଏ। କୌଣସି ଗାଡ଼ି ଚାଳକ ଟିକିଏ ନିୟନ୍ତ୍ରଣ ହରାଇଲେ ଶୋଇଥିବା ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଢ଼ିବାର ରହିଛି ଢେର ଆଶଙ୍କା। ଏହି ଘଟଣାଟି ଆମକୁ ଯେତିକି ଆନ୍ଦୋଳିତ କରିଥିଲା, ତାଠାରୁ ଆହୁରି ଶୋଚନୀୟ ମନେ ହେଉଥିଲା ଫୁଟପାଥ ଉପରେ ଶୋଇଥିବା ବ୍ୟକ୍ତିବିଶେଷଙ୍କ ମୁଣ୍ଡ ଉପରେ ଝୁଲୁଥିବା ଦୁର୍ଘଟଣାର ଖଣ୍ଡା ଦେଖି। ଶୋଇଥିବା ଅବସ୍ଥାରେ କାହାର ମୁଣ୍ଡ ତ ଆଉ କାହାର ଗୋଡ଼ ମୁଖ୍ୟ ରାସ୍ତାକୁ ଝୁଲି ରହିଥିଲା। ଅସହାୟ ହୋଇଥିବାରୁ ସେମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଚାଳ ବି ନାହିଁ। ଶେଷରେ ନିରାଶ ହୋଇ ଫୁଟପାଥକୁ ରାତିରେ ଶୋଇବା ପାଇଁ ବାଛି ନେଇଛନ୍ତି ଏମାନେ। ଏଭଳି ବିପଜ୍ଜନକ ସ୍ଥିତିରେ ଶୋଇ ରହିଥିଲେ ହେଁ ଆସନ୍ନ ବିପତ୍ତିକୁ ନେଇ କେହି ବି ସେମାନଙ୍କୁ ସଚେତନ କରାଉନଥିଲେ। ବାସହରା ଲୋକଙ୍କ ଲାଗି ସରକାର ବିଭିନ୍ନ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି, ମାତ୍ର ଏହି ନିରୀହଙ୍କୁ ଦେଖିଲେ ତାହା ସବୁ ପାଣିର ଗାର ପରି ମନେ ହେଉଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବି ଏହି ବାସହରାଙ୍କ ଲାଗି କୌଣସି ବ୍ୟବସ୍ଥା କରାଯାଇନି।
ଯେଠି କୋଉଠି ଆମର ନଜରକୁ ଆସୁଛି, ଆମେ ତାଙ୍କୁ ଆମର ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍ ଅଛନ୍ତି, ସେଠି ଆମେ ତାଙ୍କୁ ଲୋକଙ୍କୁ ସିଫ୍ଟ କରୁଛେ। ବିଭିନ୍ନ ମାଧ୍ୟମରେ ଆମେ ଖବର ପାଉଛେ। ତ ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ଆମର ଟିମ୍ ତାଙ୍କୁ ନେଇକି ତାଙ୍କୁ ଆମେ ଆମର ଯେଉଁ ଏଠି ରଖୁଛେ ଏବଂ ଯେମାନଙ୍କର ଜମା କିଛି ସାହାରା ନାହିଁ, ସେମାନଙ୍କୁ ଆମେ ଓଲ୍ଡ ଏଜ୍ ହୋମ୍ରେ ମଧ୍ୟ ନେଇକି ରଖୁଛେ।
ତେବେ ଆମେ ଆଶା କରୁଛୁ, ଆମର ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ ଏହି ଅସହାୟଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।